ଦର୍ଶକ ବନ୍ଧୁ, ନମସ୍କାର। Vital Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଅନେକ ପ୍ରକାର ଜନହିତକାରୀ ବା ଜନକଲ୍ୟାଣକାରୀ ଯୋଜନାମାନ ପ୍ରସ୍ତୁତ କରିଛନ୍ତି, ଯାହାକୁ ୟୁଟିଲାଇଜ୍ କରି ବା ଉପଯୋଗ କରି ବା ଯାହାକୁ ଠିକ୍ ଭାବେ ନେଇ ଅନେକ ଚାଷୀ ସେମାନେ ଆଗକୁ ଆଗକୁ ଯାଇ ନିଜର ଆର୍ଥିକ ଓ ସାମାଜିକ ପରିବର୍ତ୍ତନ କରିପାରିଛନ୍ତି। ରାଜ୍ୟ ସରକାର ଏବର୍ଷ କୁକୁଡ଼ା ପାଳନ କ୍ଷେତ୍ରରେ ଅନେକ ଯୋଜନାମାନ ପ୍ରଣୟନ କରିଛନ୍ତି। 2024-25 ଆର୍ଥିକ ବର୍ଷରେ ରାଜ୍ୟ ସରକାର ଇଣ୍ଡିଭିଜୁଆଲ ଭାବେ ଯାହା କରିବା କଥା, କୁକୁଡ଼ା ପାଳନରେ 500 ବ୍ରଏଲର, ଆଉ ଗୋଟିଏ ହେଉଛି CRU, ଚିକ୍ ରିୟରିଂ ୟୁନିଟ୍, ଯାହାକି ଇଣ୍ଡିଭିଜୁଆଲି ଜଣେ ଚାଷୀ ଛୋଟ ଛୋଟ କୁକୁଡ଼ା ଚିଆମାନଙ୍କୁ 28 ଦିନ ବା ମାସେ ପର୍ଯ୍ୟନ୍ତ ବଢ଼ାଇ ତାହାକୁ ଅନ୍ୟ ଜାଗାରେ ଅନ୍ୟ ଲୋକମାନଙ୍କୁ ବିକିପାରିବେ। ଆଉ ଗୋଟିଏ ହେଲା ହ୍ୟାଚେରୀ, ପୋଲଟ୍ରି ହ୍ୟାଚେରୀ, ଯାହାକୁ ଚାଷୀମାନେ ଅଣ୍ଡା କଲେକ୍ସନ୍ କରି ଛୁଆ ବା ଚିଆଁ ଉତ୍ପାଦନ କରି ଅନ୍ୟ ଚାଷୀମାନଙ୍କୁ ବିକିପାରିବେ। ଏହା ବ୍ୟତୀତ ଅଣ୍ଡା ଦିଆ କୁକୁଡ଼ା ପାଇଁ ମଧ୍ୟ 1000 କାପାସିଟି ବିଶିଷ୍ଟ ଅଣ୍ଡା ଦିଆ କୁକୁଡ଼ା ଇଣ୍ଡିଭିଜୁଆଲି ଏ ସ୍କିମ୍ଟି ମଧ୍ୟ ପ୍ରଣୟନ କରିଛନ୍ତି। ଏତତ୍ ଭିନ୍ନ ଗ୍ରୁପ୍ ମୋଡ଼ରେ ବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ରାଜ୍ୟ ସରକାର 2000 କ୍ଷମତା ବିଶିଷ୍ଟ ବ୍ରଏଲର କୁକୁଡ଼ା ଡିପ୍ ଲିଟର ସିଷ୍ଟମରେ ପାଳନ କରିବା ପାଇଁ ମଧ୍ୟ ପ୍ରଣୟନ କରିଛନ୍ତି। ଆପଣମାନେ ଜାଣନ୍ତି, ସାଧାରଣତଃ କୁକୁଡ଼ାମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଥାଏ ସେମାନଙ୍କର ପ୍ରଡକ୍ସନ୍ ଅନୁସାରେ। ଯେଉଁମାନେ ମାଂସ ପ୍ରଦାନ କରନ୍ତି, ସେମାନଙ୍କୁ ବ୍ରଏଲର କୁହାଯାଏ। ଯେଉଁମାନେ ଅଣ୍ଡା ପ୍ରଦାନ କରନ୍ତି, ସେମାନଙ୍କୁ ଲେୟର ବା ଅଣ୍ଡା ଦିଆ କୁକୁଡ଼ା କୁହାଯାଏ ଏବଂ ଯେଉଁମାନେ ଉଭୟ ମାଂସ ଓ ଅଣ୍ଡା ପାଇଁ ପ୍ରସିଦ୍ଧ ବା ରଖାଯାଇଥାଏ, ସେମାନଙ୍କୁ ଡୁଆଲ ପର୍ପଜ୍ ପୋଲଟ୍ରି କୁହାଯାଏ। ତେଣୁ ରାଜ୍ୟ ସରକାର ଏ ସମସ୍ତ କ୍ଷେତ୍ରରେ ବ୍ରଏଲର, ଲେୟର ଏବଂ ଡୁଆଲ ଏ ସମସ୍ତ ତିନି ପ୍ରକାର କ୍ଷେତ୍ରରେ ଚାଷୀମାନେ କିପରି ଆଗକୁ ଆଗକୁ ଯିବେ, ସେ ଦିଗରେ ଚିନ୍ତା କରି ଏବଂ ସେମାନଙ୍କୁ ଆନୁଷଙ୍ଗିକ ଭାବେ ସେମାନେ କିପରି ଅଣ୍ଡାରୁ ଚିଆଁ ଉତ୍ପାଦନ କରିପାରିବେ, ସେଥିପାଇଁ ହ୍ୟାଚେରୀ ମଧ୍ୟ ଏକ ସ୍କିମ୍ ଅଛି, ହ୍ୟାଚେରୀ ପ୍ରତିଷ୍ଠା କରିପାରିବେ। ସେଇ ହ୍ୟାଚେରୀ ଯେଉଁ ଚିଆଁ ବାହାରିବେ, ଛୋଟ ଛୋଟ ଚିଆଁ ବାହାରିବେ, ସେମାନେ କିପରି ବଡ଼ କରି ବା ଚିକ୍ ରିୟରିଂ ୟୁନିଟ୍ ବା ମଦର ୟୁନିଟ୍ ଯାହା କୁହାଯାଉଛି, ସେ ଚିକ୍ ରିୟରିଂ ୟୁନିଟ୍ ମାଧ୍ୟମରେ ମଧ୍ୟ ଅନ୍ୟମାନେ ସେମାନଙ୍କର ସେଟଅପ୍ କରିପାରିବେ ବା ଆଗକୁ ଆଗକୁ ଯାଇପାରିବେ। ଏତଦ୍ ଭିନ୍ନ ଫିଡ୍ ମିଲ୍ ମଧ୍ୟ ପ୍ରତିଷ୍ଠା କରିପାରିବେ। ତେଣୁ ରାଜ୍ୟ ସରକାର ସବୁ ଦିଗରେ କୁକୁଡ଼ା ପାଳନ କ୍ଷେତ୍ରରେ କିପରି ଚାଷୀମାନେ ଆଗକୁ ଆଗକୁ ଯିବେ ବା ସେଟଅପ୍ ହୋଇପାରିବେ ବା ସେମାନେ କିପରି ଷ୍ଟାର୍ଟଅପ୍ ହୋଇପାରିବେ, ସେ ଦିଗରେ ଚିନ୍ତା କରି ଏହି ବିଭିନ୍ନ ପ୍ରକାରର ଯୋଜନାମାନ ପ୍ରଣୟନ କରିଛନ୍ତି। ତେଣୁ ଏହି ଯୋଜନା ଭିତରେ ବ୍ରଏଲର ପାଳନ ପାଇଁ ଯେଉଁ ଯୋଜନା ଅଛି, ତାହା ହେଉଛି 500 କ୍ଷମତା ବିଶିଷ୍ଟ ବ୍ରଏଲର ପାଳନ ଏବଂ 2000 କ୍ଷମତା ବିଶିଷ୍ଟ WSH ମାଧ୍ୟମରେ ବ୍ରଏଲର ପାଳନ। ସେହିପରି ଅଣ୍ଡା ଉତ୍ପାଦନ ପାଇଁ ବା ଅଣ୍ଡା ଉତ୍ପାଦନ କ୍ଷେତ୍ରରେ ଆଗକୁ ଆଗକୁ ଯିବା ପାଇଁ 1000 କ୍ଷମତା ବିଶିଷ୍ଟ ଅଣ୍ଡା ଦିଆ କୁକୁଡ଼ା ପାଳନ ଏବଂ ଡୁଆଲ ପର୍ପଜରେ ବୋଥ୍ ଅଣ୍ଡା ଏବଂ ମାଂସ ଉତ୍ପାଦନ କରୁଥିବା କୁକୁଡ଼ାକୁ ପାଳନ କରିବା ପାଇଁ ହେଲେ, ସେଥିପାଇଁ ସରକାର ସ୍ମଲ୍ ଫାର୍ମର ବା ଛୋଟ ଛୋଟ ଯେଉଁମାନେ ଗରିବ ଶ୍ରେଣୀର ଲୋକ ରହିଲେ, ଅଣ୍ଡର ପୋଭର୍ଟି ଲାଇନ୍ ରହିଲେ, ସେମାନଙ୍କୁ ଆଇଡେଣ୍ଟିଫିକେସନ୍ କରି ସେମାନଙ୍କୁ ବ୍ୟାକ୍ୟାର୍ଡ ପୋଲଟ୍ରି ବା ବାଡ଼ି ଅଗଣାରେ କୁକୁଡ଼ା ପାଳନ କରିବା ପାଇଁ 50ଟି ଲେଖା କୁକୁଡ଼ା ମାଗଣାରେ ମଧ୍ୟ ଦିଆଯାଉଛି, ଯାହାକି ଡୁଆଲ ପର୍ପଜ୍। ତେଣୁ ଏହିପରି ଅନେକ ଯୋଜନା ରାଜ୍ୟ ସରକାର କୁକୁଡ଼ା ପାଳନ କ୍ଷେତ୍ରରେ ଆଗକୁ ଆଗକୁ ଯିବା ପାଇଁ ବା ରାଜ୍ୟ କୁକୁଡ଼ା କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ଏହିସବୁ ଯୋଜନାମାନ ପ୍ରଣୟନ କରିଛନ୍ତି।